ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅମୂଲ୍ୟ ପ୍ରିୟଙ୍କା ଲିଚିକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ହିଁ ଭଲ ଥିବେ। ଆଉ ଦେଖନ୍ତୁ, ପୁରା ସକାଳ ହେଇନି, 5:30 ହେଇଛି। ମୋ ଝିଅ ଉଠିକି ପୁରା କାନ୍ଦୁଛି, ମୋତେ ପାଣି ବି ରଖିବା ପାଇଁ ଦେଉନି। ଆଉ ଯୁଆଡ଼େ ଯାଉଛି ତାକୁ ଧରି ଧରି ତାର କି ଖୁସି, ବହୁତ ଖୁସି। ମୁଁ ଏବେ ଚାଲନ୍ତୁ ପାଣି ରଖିଦିଏ। ତା ଦିଦି ପାଣି ରଖୁଛନ୍ତି, ତୁ ତ ମୋତେ ନାଇଁ ଛାଡ଼ିବୁ। ଗଛର ଭିଉଟା ରାତିରେ ବହୁତ ହିଁ ବଢ଼ିଆ ଦେଖାଯାଏ ଲାଇଟ୍ରେ। ଆପଣ ଦେଖନ୍ତୁ କେମିତି ଲାଗୁଛି। ମୋ ଝିଅକୁ ଏମିତି ବୁଲେଇ ବୁଲିଲେ ତାର ଭଲ। କାଲି ମାର୍କେଟ ସେମିତି ମୋ ସାଙ୍ଗମାନଙ୍କ ସହିତ ପଳେଇଥିଲା, ପୁରା ଖୁସି ତାର। ନାଇଁ କି ଝିଅ? ପୁରା ଖୁସି। ଆସିଲା ବେଳେ ପୁରା ହସୁଛି। ବାହାରେ ବହୁତ ହିଁ କୁହୁଡ଼ି ପଡ଼ୁଛି। ମୁଁ ୟାକୁ ନେଇ ବୁଲୁଛି। ମୁଁ ତାକୁ ନେଇଯାଏ ଆଗ ଟୋପି, ଡ୍ରେସ୍, ସ୍ୱେଟର, ସରି, ସ୍ୱେଟର ଫିଟର ପିନ୍ଧେଇ ଦିଏ। ତୁ କ'ଣ ଖାଲି ବୁଲୁଛୁ? ସବୁ ଝାଡ଼ୁ କରି ସାରି ଦେଇଛୁ ଖା, ଆଉ କିଛି ବାକି ନାଇଁନି। ଏ ବୁବା, ଭାଙ୍ଗି ପକେଇବୁ କି ସବୁ? ବେଟି, ତୁମ ସହିତ ମୋର ଏକା ଡ୍ରେସ୍, ସେମ୍ ପିଞ୍ଚ ସେମ୍ ପିଞ୍ଚ। ମୋ ସାଙ୍ଗମାନେ ଆସିଥିଲେ ମୋ ସହିତ, ମୁଁ କ୍ଲାସ୍ ଯାଇଥିଲି, ସେପଟୁ ଫେରିଲା ବେଳକୁ ସେମାନେ ମାର୍କେଟ ଆସିଲେ। ତେଣୁକରି ୟାକୁ ପୁରା ସଜ କରିକି ରେଡ଼ି କରିକି ନେଇଯାଇଥିଲେ। ଇଏ ବାପଲୋ, ଇଏ ଆଉ ମୋଠି ଆସିବା ପାଇଁ ରାଜି ନାହିଁ। ତାକୁ ବୁଲିବା ପାଇଁ ହେଲେ ମୋ ଝିଅକୁ ବଢ଼ିଆ। ତାକୁ ଆଣିଦେଇଛନ୍ତି କିଣିକି, କ'ଣ କେଜାଣି ସିଏ ତାର ପୁରା ସେଇଥିରେ ମନ ପୁରା ବୁଲିକି ଏବେ ପୁରା ଅନ୍ଧାର ହେଇସାରିଲାଣି। ଆଣ୍ଟିମାନଙ୍କ ସହିତ ସିଏ ମାର୍କେଟ ବୁଲି ଯାଇଥିଲା। ଆଉ କ'ଣ ଆଣିଛି ଦେଖନ୍ତୁ, ଚାଉଳ ବରା। କିଏ ଆଣିଦେଇଛୁ? ତୋର ମମିକୁ ଆଣିଦେଇଛୁ, ଦିଦିଙ୍କୁ ଆଣିଦେଇଛୁ? ଏ ବୁଆ, ନିଜେ ଛିଲି ପକଉଛି ଲୋ ଜରି।